ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସର୍ଟ ଭିଡ଼ିଓକୁ ଆସନ୍ତୁ ଦେଖିବା। ସମସ୍ତେ ତ ଆମେ ଏଇଟା ଅବଗତ ଅଛେ ଯେ ସମୟ କାହାକୁ ବି ଅପେକ୍ଷା କରେନି। ଆମେ ଯେମିତି ଆମ ବାଟରେ ଚାଲିଛେ, ସିଏ ବି ତା ବାଟରେ ଚାଲିଛି, କାହାକୁ ବି ଅପେକ୍ଷା କରୁନି। ଆମ ସମସ୍ତଙ୍କୁ ଖାଇବାରେ ପ୍ରତିଦିନ ଗୋଟେ ଡିଫରେନ୍ସ କଣ ଦରକାର, ନୁହେଁ କି? ଆଉ ମୋର ଏଇ ଦେଶୀ ଆଇଟମର କିଛି ଗୋଟେ ହେଇଗଲେ ମଜା ଆସିଯାଏ ଖାଇବା। ଶାଗ ହେଉ, କଖାରୁ ଫୁଲ କି ଚୁନା ମାଛ, ଏଇ ସବୁ ଜିନିଷରେ କିଛି ଗୋଟେ ବନେଇ ଖାଇବାକୁ ମତେ ବହୁତ ଭଲ ଲାଗେ। ଆଜିର ଲଞ୍ଚ ମେନୁରେ ମୋର ଦେଶୀ ଖାଇବା ଅଛି ଏ କଖାରୁ ଫୁଲର ବରା ବା ପିଠଉ ଆଉ ପିତା ଶାଗର ପିଠଉ ବା ବରା, ଯାହା ବି କହିପାରିବେ ଆପଣ। ଘରେ ତ ଯାହା ଡାଲି ଭଜା ଯାହା ବି ହୋଇଥାଉ ନା କାହିଁକି, ଏଇ ସବୁ ଦେଶୀ ଆଇଟମରୁ ଗରମା ଗରମ ଟିକେ ମିଳିଗଲେ ନା। ଆଉ ଏଇ ଯୋଉ ଆଇଟମ ଦିଟା, ଏଟାକୁ ଗରମା ଗରମ ଖାଇବାକୁ ବହୁତ ଭଲ ଲାଗେ। ଏପଟେ ଖାଇବା ଥାଳି ବଢା ହେଇଥିବ ଆଉ ସେପଟେ ସାଙ୍ଗେ ସାଙ୍ଗେ ଆସିକି ରଖା ହେଇଯିବ। ଆଉ ଆମ ଗୃହିଣୀ ମାନଙ୍କୁ ନା ସେତେବେଳେ ଖୁସି ଲାଗେ ଯେତେବେଳେ ଖାଇବା ଲୋକଟି କହେ ଯେ ବାহ, ଆଜିର ଖାଇବାଟା ଏତେ ଟେଷ୍ଟି ହେଇଛି। କିନ୍ତୁ ସେ ପଦକ ଶୁଣିବା ନା ବେଳେ ବେଳେ ଟିକେ କଷ୍ଟ ହେଇଯାଏ। ଏଇ ଦେଖନ୍ତୁ, କଥା ହୋସରେ ସମୟ ତ ସରିଗଲା, ଭଲସେ ପ୍ଲେଟିଂ କରିକି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଯଦି ବି ଭଲ ଲାଗିଥାଏ, ସବସ୍କ୍ରାଇବ ଟେ କରିଦେବେ।